ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଭୁବନେଶ୍ୱର ବିଜେଡ଼ିର ଯେଉଁମାନେ କର୍ପୋରେଟର ଥିଲେ ତାଙ୍କ ଉପରେ ଭୁବନେଶ୍ୱର ଜିଲ୍ଲା ସଭାପତି କଟକଣା ଲଗାଇଛନ୍ତି। ମିଡ଼ିଆରେ କୌଣସି ବାଇଟ୍ ବା କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଛନ୍ତି। ଗତ 2-3 ଧରି ବିଜେଡ଼ି କର୍ପୋରେଟର ଯେଉଁମାନେ ଅଛନ୍ତି ବିଏମ୍ସିରେ, ସେମାନଙ୍କ ଭିତରେ ଯେଉଁ ଫାଟ ତାହା ବଢ଼ିବାରେ ଲାଗିଛି। ଗତକାଲି ଅମରେଶ ଜେନା, ଯିଏ ବିଏମ୍ସିର କର୍ପୋରେଟର ଅଛନ୍ତି, ସେ କହିଥିଲେ ଯେ ଯିଏ ଅଶୋକ ଚନ୍ଦ୍ର ପଣ୍ଡା, ଏକାମ୍ର ଭୁବନେଶ୍ୱରର ଯିଏ ପୂର୍ବତନ ବିଧାୟକ ରହିଛନ୍ତି ସିଏ, ଏବଂ ମଧ୍ୟ ଭୁବନେଶ୍ୱରର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ବିଏମ୍ସିରେ କିଛି ହଲଚଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବା ଭୁବନେଶ୍ୱର ମହାନଗର ନିଗମ ଯେଉଁ ରହିଛି ବିଏମ୍ସି, ତା ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ, ବିଜେଡ଼ି ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ବିରଞ୍ଚି ନାରାୟଣ ମହାସୁପକାର ପରୋକ୍ଷ ଭାବେ ଇଙ୍ଗିତ କରି କହିଥିଲେ ଯେ ଜଣେ ହାରିଥିବା ପ୍ରାର୍ଥୀ ଏବଂ ଜଣେ ବିଧାୟକ, ବର୍ତ୍ତମାନର ବିଧାୟକ, ସିଏ ଭୁବନେଶ୍ୱର ଯେଉଁ ବିଜେଡ଼ିର କର୍ପୋରେଟର ମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କାଲି ଭୁବନେଶ୍ୱରରେ 22 ଜଣ ବିଜେଡ଼ି କର୍ପୋରେଟର ଏକାଠି ହୋଇଥିଲେ, ପ୍ରେସମିଟ୍ କରିଥିଲେ ଏବଂ ସମସ୍ତେ ଏକାଠି ଅଛନ୍ତି ବୋଲି ସେ କହିଥିଲେ। ଆଜି ସେ କଥାକୁ ନେଇ ମଧ୍ୟ ବିରଞ୍ଚି ନାରାୟଣ ମହାସୁପକାର, ସିଏ ମଧ୍ୟ ବିଜେଡ଼ିର କର୍ପୋରେଟର, ସିଏ କୋଶ୍ଚିନ୍ ଉଠେଇଛନ୍ତି ଯେ ସେମାନେ କ'ଣ ଜିଲ୍ଲା ସଭାପତିଙ୍କୁ କିମ୍ବା ଦଳର ମୁଖ୍ୟଙ୍କୁ ପଚାରିକି ପ୍ରେସମିଟ୍ କରିଥିଲେ କି ନାହିଁ। ଏହା ଏକ ବଡ଼ କୋଶ୍ଚିନ୍। ଏହାପରେ ଯିଏ ରହିଛନ୍ତି ଭୁବନେଶ୍ୱର ମେୟର, ବିଜେଡ଼ିର ମେୟର, ସିଏ କହିଛନ୍ତି ଯେ ଦଳରେ ଆମେ ସମସ୍ତେ ଏକାଠି ଅଛୁ, ଆମ ଭିତରେ କୌଣସି ପ୍ରକାର ଫାଟ ନାହିଁ। ଦଳ ଭିତରେ ଅମରେଶ ଜେନା ଯେଉଁ ବିଭୀଷଣର କଥା ଉଠେଇଥିଲେ, ଦଳ ଭିତରେ ସେମିତି କିଛି ବିଭୀଷଣ କେହି ନାହାନ୍ତି। ଆମେ ସମସ୍ତେ ଏକ ହେଇ ଭୁବନେଶ୍ୱରର ଉନ୍ନତି ପାଇଁ କାମ କରିବୁ। ଇଏ ହୁଏତ ବ୍ୟକ୍ତିଗତ ରାଗ ହୋଇଥାଇପାରେ, ରାଗରୁଷା ହୋଇଥାଇପାରେ, ଯେଉଁଥିପାଇଁ ଏଭଳି ବୟାନବାଜି ଚାଲିଛି। ଯେତେ ବୟାନବାଜି ଚାଲୁଛି ସେତେ ମାତ୍ରାରେ ବିଜେଡ଼ି ଭିତରେ ଯେଉଁ ଫାଟ ବା ବିଏମ୍ସିର ବିଜେଡ଼ି କର୍ପୋରେଟର ଯେଉଁ ଅଛନ୍ତି ତାଙ୍କ ଭିତରେ ମନୋମାଳିନ୍ୟ ହେବା, ପରସ୍ପର ଭିତରେ ନ ପଡ଼ିବା ବା ଯେଉଁ ଗୋଷ୍ଠୀ ବିବାଦ ରହିଛି ତାହା ସର୍ବସମ୍ମୁଖକୁ ଆସୁଛି। ଆକୁ ରୋକିବା ପାଇଁ ତୁରନ୍ତ ଭୁବନେଶ୍ୱର ବିଜେଡ଼ିର ଯିଏ ଜିଲ୍ଲା ସଭାପତି ଅଛନ୍ତି ସିଏ ଯେଉଁ କର୍ପୋରେଟର ଅଛନ୍ତି ବିଜେଡ଼ିର ତାଙ୍କ ଉପରେ ରୋକ ଲଗାଇଛନ୍ତି। ମିଡ଼ିଆରେ କୌଣସି ବାଇଟ୍ ଦେବା ପାଇଁ ବା ନିଜର ମନ୍ତବ୍ୟ ଦେବା ପାଇଁ ମନା କରିଛନ୍ତି। ଏଥିରୁ ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ବିଜେଡ଼ିର ଯେଉଁ କର୍ପୋରେଟର ଅଛନ୍ତି ସେମାନଙ୍କ ଭିତରେ ତାଳମେଳ ନାହିଁ, ଏପରିକି ମେୟରଙ୍କର ମଧ୍ୟ ତାଙ୍କ ଉପରେ ହୁଏତ କଣ୍ଟ୍ରୋଲ ନାହିଁ। ଏଠି ଯେଉଁ ବିବାଦ ରହିଛି, ବଡ଼ ବିବାଦ, ତାହା ଗୋଟେ ପଟେ ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା ଏବଂ ଅନ୍ୟପଟେ ଅନନ୍ତ ନାରାୟଣ ଜେନା ଏବଂ ମନ୍ତ୍ରୀ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଅଶୋକ ପଣ୍ଡା, ଏଇ ଦୁଇ ଗୋଷ୍ଠୀରେ ବୋଧେ ଭୁବନେଶ୍ୱରର ବିଜେଡ଼ି ଯେଉଁ କର୍ପୋରେଟର ଅଛନ୍ତି ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଲଗାତାର ଅମରେଶ ଜେନା ମଧ୍ୟ କହିଛନ୍ତି ଯେ ବିଜେଡ଼ିର କିଛି କର୍ପୋରେଟର ବିଜେପି ସମ୍ପର୍କରେ ବା ଅନ୍ୟ ଦଳର ସମ୍ପର୍କରେ ମଧ୍ୟ ଅଛନ୍ତି, ହୁଏତ ସେମାନେ ସେପଟକୁ ଚାଲି ଯାଇପାରନ୍ତି। ଯଦି ଯଥାଶୀଘ୍ର ୟା ଉପରେ ବିଜୁ ଜନତା ଦଳ କୌଣସି ଆକ୍ସନ୍ ନ ନିଏ, କୌଣସି କାମ ନ କରେ ଏବଂ ବିଏମ୍ସିରେ ବିଜେଡ଼ିର ଯେଉଁ କର୍ପୋରେଟର ଅଛନ୍ତି ସମସ୍ତଙ୍କୁ ଏକଜୁଟ କରି ରଖିବାରେ ସଫଳ ନ ହୁଏ, ହୁଏତ ବିଏମ୍ସିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖାଯିବ। ହୁଏତ ପ୍ରାଥମିକ ଯାହା ଷ୍ଟେପ୍ ନେବା କଥା ବା ପ୍ରାଥମିକ ପଦକ୍ଷେପ ଯାହା ନେବା କଥା ଦଳ ବୋଧେ ନେଇଛି। ଯିଏ ଭୁବନେଶ୍ୱରର ଜିଲ୍ଲା ସଭାପତି ବିଜେଡ଼ିର ଅଛନ୍ତି ସିଏ ଯେଉଁ କର୍ପୋରେଟର ମାନେ ମିଡ଼ିଆରେ ବାଇଟ୍ ଦେଉଥିଲେ ବା ନିଜର ମନ୍ତବ୍ୟ ଦେଉଥିଲେ ତାପରେ ରୋକ ଲଗାଇଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବିଜେଡ଼ି ଭିତରେ ଏଇ ଯେଉଁ ବିବାଦ ରହିଛି ଏହା ଦଳକୁ କେତେ ମାତ୍ରାରେ ଆଫେକ୍ଟ କରିବ ଆଉ ୟାକୁ କଣ୍ଟ୍ରୋଲ କରିବା ପାଇଁ ବିଜେଡ଼ି ଆଉ ତାର ଛାମୁଆ ନେତା କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି।